କେନ୍ଦୁଝର ବନଖଣ୍ଡ ଘଟଗାଁ ବନାଞ୍ଚଳ ଅଟେଇ ସଂରକ୍ଷିତ ଜଙ୍ଗଲରେ ପୁଣି ବାଘ ଆତଙ୍କ ଦେଖିବାକୁ ମିଳିଛି। ଚାରୋଟି ମଇଁଷିକୁ ବାଘ ମାରି ଖାଇଥିବା ଅଭିଯୋଗ ହୋଇଛି। ଖବର ଅନୁସାରେ ଅଟେଇ ସଂରକ୍ଷିତ ଜଙ୍ଗଲ ନିକଟସ୍ଥ ଏକ ଗାଁର ମଇଁଷି ପଲ ରାତିରେ ଜଙ୍ଗଲ ବୁଲୁଥିବା ବେଳେ ବାଘ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଖବର ପାଇ ବନ ବିଭାଗର କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। କିଛିଦିନ ପୂର୍ବରୁ ଅଟେଇ ସଂରକ୍ଷିତ ଜଙ୍ଗଲରେ ମହାବଳ ବାଘ ଥିବା ଟ୍ରାକ୍ କ୍ୟାମେରାରୁ ଜଣାପଡ଼ିଥିଲା। ପରେ ପରେ ବନ ବିଭାଗ ଅଟେଇ ସଂରକ୍ଷିତ ଜଙ୍ଗଲର ଚାରିଗୋଟି ରାସ୍ତାରେ ଚଳପ୍ରଚଳ ଉପରେ ଅଙ୍କୁଶ ଲଗାଇଥିଲେ। ପ୍ରଣୟ ପାଣି ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ିଛନ୍ତି। ପ୍ରଣୟ, ବାଘଙ୍କ ଗତିବିଧିକୁ ନେଇ ସୂଚନା କଣ ଦେବେ? ବାଘ ଆତଙ୍କ ଏବଂ ଲୋକେ ମଧ୍ୟ ନିଶ୍ଚିତ ଭାବରେ ଭୟଭୀତ ହେବା ସ୍ୱାଭାବିକ।
ନିଶ୍ଚିତ ରୂପରେ ରଶ୍ମି, ଯଦି ଆମେ କହିବା, ଗତ ଫେବୃଆରୀ ମାସ 26 ତାରିଖ ଦିନ ଯେତେବେଳେ ବନ ବିଭାଗ ସମସ୍ତଙ୍କୁ ଜଣେଇଥିଲା ଯେ କେନ୍ଦୁଝରର ଯୋଉ ତଣ୍ଡ ବିଟ୍ ରହିଛି ପାଟଣା ରେଞ୍ଜର, ସେଇଠାରେ ପ୍ରଥମ ମଇଁଷି ଏବଂ ଗୋଟେ ବାରହାକୁ ମାରିଥିଲା ବାଘ। ତାପରେ ବନ ବିଭାଗ ସେଠି 35ଟି ଟ୍ରାକ୍ କ୍ୟାମେରା ଲଗେଇଥିଲା, ଯୋଉଥିରୁ ତାଙ୍କର ଗତିବିଧି ଜଣାପଡିଥିଲା ଯେ ମହାବଳ ବାଘ କେନ୍ଦୁଝରରେ ସେଇ ଅଞ୍ଚଳରେ ବୁଲାବୁଲି କରୁଛି। ଏବଂ ତାପରେ ବନ ବିଭାଗ ତତ୍ପର ହୋଇଥିଲା, ସେଥିପାଇଁ ବିଭିନ୍ନ ସ୍କ୍ୱାଡ ମଧ୍ୟ ଗଠନ କରିଥିଲା ଏବଂ ଏଇ ବାଘ କିପରି ତାର ବାଘକୁ ଉପରେ ନଜର ରଖାଯିବ ସେଇଥିପାଇଁ ସେ ସ୍କ୍ୱାଡ ଗଠନ କରି ତାକୁ ଜଗି ରହିଥିଲା। କିନ୍ତୁ ଗତ କାଲି ଯାହା ସୂଚନା ମିଳିଛି, ଶୁକ୍ରବାର ରାତିରେ ଯୋଉ ମଇଁଷି ବୁଲୁଥିଲେ ଅଟେଇ ରିଜର୍ଭ ଜଙ୍ଗଲରେ, ସେତେବେଳେ ବାଘ ସେଇଠୁ ଚାରିଟି ମଇଁଷିକୁ ଶିକାର କରିଛି। ଏବଂ ଖବର ପାଇ କାଲି ଯେତେବେଳେ ବନ ବିଭାଗ ଖବର ପାଇଲା, ଆଜି ସମସ୍ତ ବରିଷ୍ଠ ଅଧିକାରୀ ସହ ଅନ୍ୟ ଅଧିକାରୀ ଅନୁଗୁଳ ସାତକୋଶିଆ ଏଇ ଯୋଉ କରିଡର ରହିଛି, ଟାଇଗର କରିଡର, ଏଇ ରାସ୍ତାରେ ସବୁବେଳେ ଯିବା ଆସିବା କରୁଛି। ତେଣୁକରି ଯେତେବେଳେ ସେ ତା ହାବୁଡ଼ରେ ମଇଁଷି ଗୋଟେ ପଡିଛି, ତେଣୁ ସେ ଖାଇବା ପାଇଁ ମଇଁଷି ମାରିଛି। ତେଣୁ ନିଶ୍ଚିତ ରୂପରେ ଏଇଭଳି ବାଘ ଯିବା ଆସିବା କରିବା ବା ବାଘ ରହିବା ଗୋଟେ ଶୁଭଙ୍କର ଖବର, ଯେହେତୁ ସେଠି ଘଞ୍ଚ ଜଙ୍ଗଲ ରହିଛି, ଭଲ ଭଲ ଭାବରେ।
କିନ୍ତୁ ପ୍ରଣୟ, ଆଜି ମଇଁଷିଙ୍କ ପାଳି ପଡ଼ିଛି ବା ମଇଁଷି ବାଘ ହାବୁଡ଼େ ପଡ଼ିଛନ୍ତି, କାଲି ମଣିଷଙ୍କ ଉପରେ ମଧ୍ୟ ଆକ୍ରମଣ ହୋଇପାରେ, ଜନବସତି ଉପରକୁ ମଧ୍ୟ ବାଘ ଯାଇପାରେ, ସେଠାକୁ ମଧ୍ୟ ଲୋକଙ୍କୁ ଆକ୍ରମଣ କରିପାରେ, ଭୟ ତ ରହିବ ନା?
ଭଲ ଜଙ୍ଗଲ ରହିଛି।
ବନ ବିଭାଗ ଏ ବାବଦରେ କେମିତି କଣ ଚିନ୍ତା କରୁଛି?
ନିଶ୍ଚିତ ରୂପରେ ଯାହା ଆମେ ଡିଏଫଓ ସହିତ ୟା ଆଗରୁ ବି କଥା ହେଇଥିଲୁ, ଡିଏଫଓଙ୍କର କହିବା କଥା ଯୋଉ ମହାବଳ ବାଘ ବା ବାଘ କେତେବେଳେ ବି ଗାଁ ପାଖକୁ ଆସେନି, ସେ ସବୁବେଳେ ଜଙ୍ଗଲ ମଝିରେ ଯିବା ଆସିବା କରେ। ଏବଂ ଏଇ ଯୋଉ ଜଙ୍ଗଲ ମଝି ବା ଜଙ୍ଗଲ ସାଇଡରେ ଯୋଉ ଗାଁ ଅଛି, ସେଇ ଗାଁ ଗୁଡାରେ ବନ ବିଭାଗ ଲୋକମାନଙ୍କୁ ସଚେତନ କରାଉଛି। ବିଭିନ୍ନ ସ୍କ୍ୱାଡ ଗାଁ ଲୋକଙ୍କୁ ସଚେତନ କରିବା ସହିତ ଯୋଉ ଏସଟିଏଫ ଅଛି, ଏଟିଏଫ ଅଛି, ଶିମିଳିପାଳ ଟାଇଗରର ଯୋଉ ଡାଇରେକ୍ଟର ଅଛନ୍ତି, ତାଙ୍କ ମାର୍ଗଦର୍ଶନରେ ଲୋକମାନଙ୍କୁ ସଚେତନ କରାଯାଉଛି, ବାଘ ଉପରେ ନଜର ରଖାଯାଉଛି, ଯେମିତି ଲୋକମାନେ ଯିବେନି ସେଥିପାଇଁ ଚାରିଟି ରାସ୍ତାକୁ ଯୋଉ ଜଙ୍ଗଲ ରାସ୍ତା ଅଛି ତାକୁ ମଧ୍ୟ ବନ୍ଦ କରାହେଇଛି।
ବାଘର ଗତିବିଧି ଉପରେ ବନ ବିଭାଗ ନଜର ରଖିଛି। ସେପଟେ ଲୋକେ କିନ୍ତୁ ମଇଁଷି ଉପରେ ବାଘ ଆକ୍ରମଣ କରିବା ପରେ ଭୟଭୀତ ଅବସ୍ଥାରେ ଅଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ପ୍ରଣୟ। ସେପଟେ ନୂଆପଡ଼ା ଜିଲ୍ଲା ଧରମବନ୍ଧା ଥାନା ସିଲିଆରୀ ବାହାରା ଏବଂ କୋଦାପାଲି ଗାଁ ମଧ୍ୟସ୍ଥ ଜଙ୍ଗଲରେ ଏକ ବାଛୁରୀକୁ ବାଘ ମାରି ଖାଇଛି। ତେବେ କୋଦାପାଲି ଗାଁର ଗୌର ସାହୁଙ୍କର ବାଛୁରୀ ବୋଲି ଜଣାପଡ଼ିଛି। ଗତକାଲି କୋଦାପାଲି ଗାଁର ଗୌରଙ୍କର ବାଛୁରୀ ଜଙ୍ଗଲକୁ ଚରିବାକୁ ଯାଇଥିଲା। ତେବେ ସନ୍ଧ୍ୟା ସୁଦ୍ଧା ବାଛୁରୀ ଘରକୁ ଫେରି ନଥିଲା। ବାଘ ଭୟରେ ବାଛୁରୀ ମାଲିକ ଜଙ୍ଗଲକୁ ଖୋଜିବାକୁ ଯାଇନଥିଲେ। ଆଜି ଭୋର ସକାଳୁ ଗୌର ନିଜର ଚାଷ ଜମି ପଟେ ମହୁଲ ଫୁଲ ସଂଗ୍ରହ କରିବାକୁ ଯାଇଥିବା ବେଳେ ବାଛୁରୀର ଶବ ଦେଖିଥିଲେ। ଏନେଇ ଖବର ପାଇବା ପରେ ବନ ବିଭାଗ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ବାଛୁରୀର ମୃତଦେହ ପୋଷ୍ଟମର୍ଟମ ପାଇଁ ପଠାଇଛି। ବାଘ ନେଇ ଏବେ ସିଲିଆରୀ ବାହାରା ଏବଂ କୋଦାପାଲି ଅଞ୍ଚଳରେ ଆତଙ୍କ ଖେଳିଯାଇଛି। ଅନ୍ୟପକ୍ଷରେ ବନ ବିଭାଗ କର୍ମଚାରୀ ବାଘ ଆକ୍ରମଣରୁ ସୁରକ୍ଷିତ ରହିବା ପାଇଁ ଲୋକଙ୍କୁ ସଚେତନ କରୁଥିବା ଦେଖିବାକୁ ମିଳିଛି।